Jagannath friends, welcome to Liza Daily Life. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ଚାଲିଲୁ ସୁନା ଦିଦିଙ୍କ ଘରକୁ, କାହିଁକିନା ସୁନା ଦିଦିଙ୍କ ପୁଅର ଆଜି ଏକୋଇଶିଆ। ତ ସେଠି କିଛି ସମୟ ରହିଲା ପରେ ଦିଦି, ମୁଁ, ପିଇସିମା ଆମେ ପଳେଇ ଆସିଥିଲୁ ଗୁପଚୁପ୍ ପାଖକୁ। ଗୁପଚୁପ୍ ପାଖରେ ଆସି ପହଞ୍ଚିକି ଦେଖେ ତ ବହୁତ ସାରା ଲୋକ ଭିଡ଼ ଅଛି। ତ ସେମାନେ ଖାଇସାରିଲା ପରେ ଆମ ପାଳି ପଡ଼ିଲା। ଦିଦି, ପିଇସିମା, ମୁଁ ଗୁପଚୁପ୍ ଖାଇଲୁ। ଦିଦି ମୋତେ ଗୋଟେ ଖୁଆଇଦେଲେ। ଆମେ ଖାଇସାରିଲା ପରେ ପୁଣି ମାଆଙ୍କ ସହିତ ମୁଁ ପଳେଇ ଆସିଥିଲି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ବାଲା ଖାଲି ମୋତେ ଅନଉଛି, ଆରେ ଇଏ କେତେ ଖାଉଛି କି? ଫିର୍ ବି ମୁଁ ଛାଡ଼ୁନଥାଏ। ତ ଇଏ ହିରୋଇନ୍କି ଦେଖିପାରୁଥିବେ, ଇଏ ହିରୋଇନ୍ ହେଉଛି ଆମର ଡ୍ୟାନ୍ସ କୁଇନ୍। ଇସ୍, କି ଲାଜ! ତାପରେ ମୁଁ ଏପଟ ସାଇଡ଼୍କୁ ଅନେଇଲା ବେଳକୁ ଇଏ ବାବୁ ଆମର ଛିଡ଼ା ହେଇକି ଖାଇବା ଦେବା ନେବା କରୁଛନ୍ତି। ତ ଇଏ ବାବୁ ଆମର କ୍ୟାମେରାକୁ ଅନେଇକି ବାବା, ଇଏ କ'ଣ କହୁଛନ୍ତି? ହଉ, ଥାଉ ଥାଉ। ବଡ଼ ଭାଇ ଛିଡ଼ା ହେଇଥିଲେ, ସେ ଯେମିତି ଅନେଇଲା କ୍ୟାମେରା, ମୁଁ କ୍ୟାମେରା ଅଫ୍ କରିଦେଲି। ଖାଇବାରେ ହେଇଥିଲା ଆଜି ଭାତ, ପୁରୀ, ଡାଲମା, ମିକ୍ସଚର୍ ତରକାରୀ, ଖଟା, ପାମ୍ପଡ଼, ପାଏସ ଆଣ୍ଡ ଗୁପଚୁପ୍, ଆଇସ୍କ୍ରିମ୍। ମୁଁ ଏଠୁ ପଳେଇନି ମାଆଙ୍କ ପାଖକୁ। ଏଠି ପୂଜା ଚାଲିଛି। ଆଜି ପୁଅର ଏକୋଇଶିଆ, ସତ୍ୟନାରାୟଣ ପୂଜା ଚାଲିଛି। ଦିଦି ଆଉ ଭାଇ ପୂଜାରେ ବସିଛନ୍ତି। ଏପଟେ ଦେଖିଲା ବେଳକୁ ସମସ୍ତେ ବସି ମଜାମସ୍ତି ଚଲେଇଛନ୍ତି। ଗୋଟେ ଗୋଟେ ହାତରେ କଫି ଧରିକିନା ବହୁତ ମଜାମସ୍ତି ଚଲେଇଛନ୍ତି। ତ ମୁଁ ସେମାନଙ୍କ ପାଖକୁ ପଳେଇଲି। ମୁଁ ବି ଯାଇକି ଟିକେ ମଜାମସ୍ତି କଲି ତାଙ୍କ ସହିତ। ଏପଟେ ଆସିକି ରାଧା ମୋତେ ଟାଣିକି ନେଇଗଲେ, ଆସ ଯିବା। ମୋ ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି। ଜୟ ଜଗନ୍ନାଥ, ଟାଟା, ବାଏ।